ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ନୂଆ ଟପିକ୍କୁ ଯିବା, ଯାହାକି ଆମର ଦେଶରେ ବିଶ୍ୱ ମହିଳା ଦିବସ ରୂପେ ମାର୍ଚ୍ଚ 8କୁ ପାଳନ କରାଯାଏ। କାହିଁକି ପାଳନ କରାଯାଏ ଆଉ କିପରି ଭାବେ ତୁମେ ତା ଉପରେ ଯଦି କିଛି ଏସେ କି ସ୍ପିଚ୍ ଦିଆଯାଏ ତେବେ କେମିତି କହିବ ବା କେମିତି ଲେଖିବ, ଦେଖିବା। ତୁମେ କେବେ ମାତୃ ମମତା, ତୁମେ କେବେ ପିତୃ ସମତା, ତୁମେ କେବେ ଭଗିନୀ ପ୍ରୀତି, ତୁମେ କେବେ ସହନୀ ଶକ୍ତି, ତୁମେ କେବେ ଶାନ୍ତି ମୈତ୍ରୀ, ତୁମେ କେବେ ଦୈବୀ ଶକ୍ତି। ତୁମେ ନମସ୍ୟା, ତୁମେ ମା ନାରାୟଣୀ, ତୁମେ ଅମୃତମୟୀ ମୋ ଧରଣୀ। ଯେମିତିକି ତୁମେ ମାନେ ଜାଣିଛ ପିଲାମାନେ, ନାରୀ ହେଉଛି ସର୍ବଂସହା ବାସ୍ ନାରୀଠୁ ହିଁ ଆରମ୍ଭ। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, ଯାହାକି ମାର୍ଚ୍ଚ 8 ତାରିଖ ଦିନ ଆମେ ସମସ୍ତେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରୁ। ଏହି ଦିନ ମହିଳା ଓ ପୁରୁଷ ମଧ୍ୟରେ ସମାନତା ଆଣିବା ପାଇଁ ଏବଂ ମହିଳାମାନଙ୍କର ଅଧିକାର ଦେବା ପାଇଁ ଏବଂ ସେମାନଙ୍କ ମନରେ ସଚେତନ ଆଣିବା ପାଇଁ ପାଳନ କରାଯାଇଥାଏ। ଆଜିର ଏହି ମହିଳା ଆତ୍ମନିର୍ଭର ଅଟେ। ପୁରୁଷଙ୍କ ସହ ପ୍ରତ୍ୟେକ କ୍ଷେତ୍ରରେ କାନ୍ଧ ସହ କାନ୍ଧ ମିଶାଇ ଓ ପାଦ ସହ ପାଦ ମିଶାଇ ଚାଲିପାରୁଛି। ଆଜିର ଏହି ମହିଳା ରୋଷେଇ ଘରୁ ନେଇ ମହାକାଶ ପର୍ଯ୍ୟନ୍ତ ଏବଂ ଘରୁ ଅଫିସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମହିଳାମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିଛନ୍ତି। ଯେମିତି ମଦର ଟେରେସା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲତା ମଙ୍ଗେଶକର, ମେରି କମ୍, ସୁନୀତା ୱିଲିୟମ ଭଳି ଆହୁରି ଅନେକ ମହିଳାମାନେ ନିଜ ପରିଶ୍ରମ ବଳରେ ସଫଳତା ହାସଲ କରି ବିଶ୍ୱ ପାଇଁ ଗୌରବ ଆଣି ପାରିଛନ୍ତି। ଆଜି ଏହି ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି ଏବଂ ଅନ୍ୟ ପକ୍ଷରେ ନାରୀ ସଶକ୍ତିକରଣ ମଧ୍ୟ ଆବଶ୍ୟକ। କାହିଁକି? କାରଣ କେତେ ଗୁଡ଼ିଏ ଦୁଃଖର ବିଷୟ ଅଛି ବା କେତେ ସ୍ଥାନମାନଙ୍କରେ ଝିଅମାନଙ୍କୁ ବିଦ୍ୟାଳୟକୁ ପଠାଯାଉ ନାହିଁ, କମ୍ ବୟସରେ ବିବାହ କରିଦିଆଯାଉଛି, ଭ୍ରୂଣ ହତ୍ୟା ମଧ୍ୟ କରିଦିଆଯାଉଛି, ଯାହାକି ଏକ ଜଘନ୍ୟ ଅପରାଧ ଅଟେ। ନାରୀ ତାର ସମ୍ପୂର୍ଣ୍ଣ ଜୀବନରେ କନ୍ୟା, ଭଗିନୀ, ସ୍ତ୍ରୀ, ମା, ଶାଶୁ, ଜେଜେମା, ଆଈ ଭଳି ସମ୍ପର୍କକୁ ସଦାସର୍ବଦା ସୁଚାରୁ ରୂପେ ବହନ କରି ଆସୁଛନ୍ତି। ଆଜି ଆମେ ସମସ୍ତେ ମିଶି ଏକ ସଂକଳ୍ପ କରିବା ଯେ ସେମାନଙ୍କର ଉନ୍ନତିରେ ବାଧା ହେବା ନାହିଁ ଏବଂ ସଦାସର୍ବଦା ସମସ୍ତ ମହିଳାମାନଙ୍କୁ ସମ୍ମାନ କରିବା ଓ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଅନୁପ୍ରାଣିତ କରିବା। Every home, every heart, every feeling, every moment of happiness is incomplete without you. Only you can complete this world. Happy International Women's Day. Thank you.